ମାଲକାନଗିରି ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ମୋଟୁ ଆଇଆଇସି ସୁଶାନ୍ତ ସାହୁ। ପ୍ରାପ୍ତ ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ମୋଟୁଠାରୁ ନିଜ ଘର କଟକ ଫୁଲନଖରା ଯାଉଥିବା ସମୟରେ ଖୋର୍ଦ୍ଧା ନିକଟରେ ତାଙ୍କୁ ଭିଜିଲାନ୍ସ ଧରିଛି। 2,80,000 ଟଙ୍କା ନେଇ ଯାଉଥିଲେ ଆଇଆଇସି ସୁଶାନ୍ତ କୁମାର ସାହୁ। ତେବେ ଆଇଆଇସି ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ତାଙ୍କୁ ଭିଜିଲାନ୍ସ ପ୍ରଶ୍ନ କରିଥିଲା। ସେତେବେଳେ ମୋଟୁ ଆଇଆଇସି ସୁଶାନ୍ତ ସାହୁ ଏହି ପ୍ରଶ୍ନର କୌଣସି ବିଶ୍ୱାସଜନକ ଉତ୍ତର ଦେଇପାରିନଥିଲେ। ତେବେ ଆଇଆଇସିଙ୍କ କଟକରେ ଥିବା ଦୁଇଟି ଘର ସମେତ ମୋଟୁ ଥାନାରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ମୋଟୁ ଥାନା ଆଇଆଇସି ଗିରଫ ହୋଇଥିବା ସୂଚନା ମିଳିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।